ନାଇଁ।
ସେ ଜାଣି ଶୁଣିକି ମେକଅପ୍ ହେଇନଥିଲେ।
ସେମିତି ନୁହଁ, କାଳିଆ ଦେ।
ମୁଁ ଦେବି, ସେ ସେମିତି ଖାଇବି। ମୁଁ ଟିକେ ଦେଇ ଦଉଛି ପାଟିରେ। ବାବା ସମୁଦାୟ 11:30 ବେଳକୁ ଆସୁଛନ୍ତି। ଆଣିଦେବି ସେ ସବୁ।
ବାର୍ଥଡେରେ ମୁଁ କ'ଣ କ'ଣ ରୋଷେଇ କରିଥିଲି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ରହିଲା ଡାଲମା ଆଉ ରସଗୋଲା, ଚକୁଳି ପିଠା, ପୁରୀ ଆଉ ତା ସାଙ୍ଗରେ କ୍ଷୀରି ବି ରହିଛି, ତା ସାଙ୍ଗରେ ସୋଲା ପନିର ଆଳୁ ତରକାରୀ। ତ ପୁରା ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା।
ଏମିତି ଗପୁଛନ୍ତି, ମୁଁ ଭାବିଲି ବୋଧେ କିଏ କାହା ସହିତ ଗପୁଛନ୍ତି ବୋଲି।
ଭଗବାନ, କେତେ ଥର, ତିନି ଥର ଗୋଟେ ବାଥରୁମ ଟା ଦେଇଦେଲ।
ହଁ।
ଦଉନ ଗୋଟେ ଫଟୋ।
ଫଟୋ ନୁହଁ, ଭିଡ଼ିଓ ହଉଛି।
ଚଳିବ। ଆମ ଫ୍ରେଣ୍ଡସିପ ଆମେ ପକେଇବୁ।
ହେଇଗଲା।
ଏ ଭାଇ।
ଯାଉଛି।
କଣ ଯିବ?
ଗିଫ୍ଟ ବାର୍ଥଡେରେ ମିଳିଲା ଲାଷ୍ଟକୁ ସମସ୍ତେ ଗଲା ପରେ। ଏଇଟା ଗୋଟେ ବଢ଼ିଆ, ଗୋଟେ ଏଇଟା ସୋନପାମ୍ପୁଡ଼ି। ସୋନପାମ୍ପୁଡ଼ି, ମିକ୍ସଚର, ସୋନପାମ୍ପୁଡ଼ି ଗୋଟେ, ମିକ୍ସଚର ଗୋଟେ। ତାପରେ ଏଇଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି, ଚକୋଲେଟ୍ ବକ୍ସ, ଚକୋଲେଟ୍। ଆଉ ଗୋଟେ ଏଇଟା ବି ଗୋଟେ ଚକୋଲେଟ୍, ଏଇଟା ବି ଗୋଟେ ଚକୋଲେଟ୍, ଏଇଟା ବି ଗୋଟେ ଚକୋଲେଟ୍। ଏଇଟା ଦେଖିବା। ଏଇଟା ମୋତେ ଲାଗୁଛି ଗେସ୍ ଚୁଡ଼ି ଲାଗୁଛି, ଖୋଲିଲା ପରେ ଦେଖିବା। ଆଉ ଦୁଇ ତିନିଟା ଗିଫ୍ଟ ପେଣ୍ଡିଂ ଅଛି, 3-4 ଦିନ ପରେ ଆସିବ। ଆଉ ଥରେ ପାର୍ଟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ସେଇଟା କ'ଣ କ'ଣ ଆସୁଛି, କାରଣ ସେଇଟା ଟିକେ ଅନଲାଇନରେ ଯେହେତୁ ଆସିବ, ଟିକେ ଡେରି ହେବ ଆସିବା ପାଇଁ। ଗେସ୍ ଚୁଡ଼ି। ଚୁଡ଼ି ତ ଏ ଭାଇ ଦୁଇ ଦୁଇ ମାପର ବି ଆଣିଛି ସିଏ। ବଢ଼ିଆ ହେଇଛି ନା? ତ ସିଏ କେମିତି ଜାଣିଲେ ମୋ ସାଇଜ୍? ସବୁଠୁ ଛୋଟ ସାଇଜ୍ ମାଗିଥିବେ ବୋଧେ। ଯାହା ହଉ, ମୋ ଗୋଟେ ଟିକି ନଣନ୍ଦ ମୋ ପାଇଁ ନେଇକି ଯାଇଛି। ପୁରା ମୋ ସାଇଜ୍ର ଚୁଡ଼ି, ପିନ୍ଧିକି ଦେଖିଦେବା। ପୁରା ପରଫେକ୍ଟ ସାଇଜ୍, ବଢ଼ିଆ ହେଇଛି। ତାପରେ ତାରି ସାଙ୍ଗରେ ସେ ଆଉ ଗୋଟେ କ'ଣ ଆଣିଛନ୍ତି, ବୋଧ ହୁଏ ଚକୋଲେଟ୍। ଦେଖିବା। ସେଇ ଚକୋଲେଟ୍ ମୋର ଫେଭରେଟ୍, ମୋତେ ଜାଣିଦେଇଛନ୍ତି। ଖାଲି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ସରିଲା ଗିଫ୍ଟ।